ଦେବ ମହାଦେବ। ଦେବ ଦେବ ମହାଦେବ, ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ହିଁ ଚିର ସୁନ୍ଦର। ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ଜାଗ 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 ହର ଜାଗ ହର ଜାଗ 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 ହେ ମହେଶ୍ୱର ହେ ମହେଶ୍ୱର।
ହେ ଦେବ ଦେବ ମହାଦେବ, ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏ ପବିତ୍ର ଜାଗର ଯାତ୍ରାରେ କେତେ ଭକ୍ତ ମାନସିକ କରି ଆସନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ। ମୁଁ ତ ଗୋଟାଏ ହତଭଗାଟାଏ, କଣ ମାଗିବି ପ୍ରଭୁ, କଣ ମାଗିବି? କେତେ ବଡ଼ ଦୁନିଆରେ ଭରସା ବିହୀନ ମଣିଷଟାଏ। ହେଲେ ଜାଣିଛେ ପ୍ରଭୁ, ଜାଣିଛେ, ତୁମକୁ ମୁହଁ ଖୋଲି ନ ମାଗିଲେ ତୁମେ ନୀରବ ରୁହ ପ୍ରଭୁ, ନୀରବ। ହେ ପ୍ରଭୁ, ମୁଁ ପରା ଗୋଟେ ଦୁଃଖୀ ମଣିଷ।
ନମଃ ଶିବାୟ।
ଏ ଦୁଃଖୀ ମଣିଷଟାକୁ କେହି ସାହା ବି ନାହିଁ କି ଦୁଃଖରେ ଦୁଃଖୀ ହେବାକୁ କେହି ନାହିଁ। କାହିଁକି ନା ମୁଁ ପରା ଗୋଟେ ପରିଚୟ ବିହୀନ ମଣିଷ।
ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ହେ ଦେବ ଦେବ ମହାଦେବ, ହେ ଭୋଳାଶଙ୍କର, ମୁଁ କଣ ମୋର ପ୍ରକୃତ ପରିଚୟ ପାଇବିନି? ହେ ଦେବ ଦେବ ମହାଦେବ, ମୋ ପ୍ରକୃତ ପରିଚୟ ତ ପାଇବିନି ଠାକୁରେ, ମୋତେ ଏତିକି ଦୟା କର ପ୍ରଭୁ, ମୋର ପ୍ରକୃତ ପରିଚୟ କର।
ଯଜାମହେ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ମେଘବନ୍ଧनं ମୃତ୍ୟୁମୋକ୍ତୁ ମାମୃତାत्। ॐ ନମଃ ଶିବାୟ।
ଏ ବଡ଼ ଦୁନିଆରେ ତୁମର ନିଜର ବୋଲି କେହି ନାହାନ୍ତି। କହିଲ ବାବା, ଯଦି ତୁମର ନିଜର ବୋଲି କେହି ନାହାନ୍ତି, ତାହେଲେ ତୁମେ ଏତେ ବଡ଼ ହେଲ କେମିତି?
କାହିଁକି ବାବୁ, କାହିଁକି ସେ ପୁରୁଣା କଥା ଗୁଡ଼ା ଘାଣ୍ଟି ମୋ ଅନ୍ତରରେ କ୍ଷତ ସୃଷ୍ଟି କରୁଛନ୍ତି କାହିଁକି? ହଜିଲା ଅତୀତକୁ ଖୋଜିଲେ ମୁଁ କଣ ଫେରି ପାଇବି ବାବୁ?
ପୁଅ, ଏ ବାବା, ସେଇ ପୁରୁଣା ସ୍ମୃତିକୁ ଓଲେଟିଲେ କୋଉଠି ନା କୋଉଠି ଗୋଟେ ଘିଅ ବାହାରେ, ଆଉ ସେଇ ସମ୍ପର୍କ ଭିତରେ ହୁଏତ କିଛି ନା କିଛି ସମ୍ପର୍କ ଯୋଡ଼ି ହେଇଯାଏ। କହିଲ ବାବା, କୁହ, ତମ ଘର କେଉଁଠି, ତମ ନାଁ କଣ, ତମେ ରହୁଛ କୋଉଠି? କହିଲ ବାବା।
ଶୁଣିବେ ବାବୁ?
ହଁ।
ମୋ ଜୀବନର ଇତିହାସ କାହାଣୀ ଶୁଣିବେ?
କହ ବାବା, ମୁଁ ସମସ୍ତ କଥା ଶୁଣିବି, କହ।
ଶୁଣନ୍ତୁ ବାବୁ, ଆମ ଘର ଜଗତସିଂହପୁର ରଘୁନାଥପୁର ଶାସନ।
ହଁ।
ଆଉ ମୋ ଅଜା କହୁଥିଲେ, ଜଣେ ସହରୀ ବାବୁ କିଛି କାମରେ ଆମ ଗାଁକୁ ଆସିଥିଲେ।
ତାପରେ କଣ ହବ?
ସେ ସହରୀ ବାବୁ ପାଖରେ ମୋ ଅଜା କାମ କରୁଥିଲେ।
ଏ ବାବା, କହିଲ ବାବା, କହ, ତମ ଅଜାଙ୍କ ନାଁ କଣ ମତେ ଟିକେ କହିଲ।
ମୋ ଅଜାଙ୍କର
କହ ବାବା, କହ, ତମ ଅଜାଙ୍କ ନାଁ କଣ ମତେ କହ।
ସଦାଶିବ ଦାସ।
କଣ କହିଲ ବାବା? ସଦାଶିବ ଦାସ ତମ ଅଜାଙ୍କ ନାଁ?
ହଁ ବାବୁ, ସଦାଶିବ ଦାସ।
ଆଚ୍ଛା ବାବା, ତମ ଅଜା କିଛି କେତେବେଳେ କଣ କହନ୍ତି?
ମୋ ଅଜାଙ୍କର ଗୋଟିଏ ଝିଅ ଥିଲା ବାବୁ।
କଣ ବାବା?
ତାଙ୍କ ନାଁ ସୁଜାତା। କାହିଁକି ବାବୁ, କାହିଁକି ଏ ସୁଜାତାର ନାଁ ଶୁଣି ଏମିତି କାନ୍ଦୁଥିଲେ କାହିଁକି?
ନାଇଁ ରେ ପୁଅ, କାଇଁ ମାନେ କଥା କଣ କି, ସେଇ ପୁରୁଣା କଥା ଗୁଡାକ ମନେ ପଡିଗଲା ତ, ତେଣୁ ଖୁସିରେ ମୋ ଆଖିରୁ ଦି ଧାରେ ଲୁହ ବହି ପଡିଲା, ଲୁହ ବହି ପଡିଲା ବାବା। ଆଚ୍ଛା ବାବା, ଏ ବାବା, ଯଦି ତମର କେହି ନାହାନ୍ତି, ତାହେଲେ ତମେ ମତେ କଣ?
ନାଇଁ ବାବୁ, ସେ ସହରୀ ବାବୁଟା ମୋ ବୋଉକୁ
ହଁ, କହୁଛ ନା?
ଭଲ ପାଇ ବସେଇଲେ।
କଣ ବାବୁ, ସେଠୁ ଜନ୍ମ ନେଲୁ ତୁ ନାହିଁ? ଆରେ ସେ ଭଲ ପାଇବା ଭିତରେ ଜନ୍ମ ନେଲୁ ତୁ।
ନାଇଁ ବାବୁ, ନାଇଁ।
ଏ ବାବା, ତୁ ପରୁଟିଏ ଥରୁଟିଏ ମତେ ବାପା ବୋଲି ଡାକ। ଆରେ ଡାକରେ ତୁ ମତେ ଥରୁଟିଏ ବାପା ବୋଲି ଡାକ।
ବାପା,
ତୁ ଜାଣିଛୁ ବାବା, ଜାଣିଛୁ, ସୁଜାତାକୁ ମୁଁ ଭଲ ପାଇ ବସିଥିଲି। ତାରି ଗର୍ଭରୁ ତୁ ଜନ୍ମ ନେଇଥିଲୁ ରେ ବାବା। ହଉ, ଆମ ଘରେ ସମସ୍ତେ ଏଇ ସୁଜାତାକୁ ପସନ୍ଦ କଲେ। ତେଣୁ ମୁଁ ସୁଜାତାକୁ କହିଲି, ତୋ ଅଜାଙ୍କ ପାଖରେ ଛାଡ଼ି ଦେଇ ଆମେ ଆମ ଗାଁକୁ ପଳେଇବା। ମୋ କଥାରେ ସେ ରାଜି ହେଲାନି ରେ, ରାଜି ହେଲାନି।
ତୁମର ବାହାଘର ଖବର ଶୁଣି ସାରିବା ପରେ ମୋ ମାଟା ଆତ୍ମହତ୍ୟା କରିଦେଲା। ଏ ଗାଁ ଲୋକଙ୍କର ଟାହିଟାପରା ସହି ନପାରି ମୋ ଅଜା ମୋତେ ସହରକୁ ନେଇ ଚାଲିଗଲେ। ସହରରେ ଗୋଟିଏ ଝୁପୁଡ଼ି ଘର କରି ମୋ ଲୁହ ଲହୁକୁ ଏକାଠି କରି ବଞ୍ଚେଇ ଦେଲେ ବାବୁ।
ହେଲେ ବାବା, ମୁଁ ତୋତେ ଯେତେବେଳେ ପାଇସାରିଛି, ତୁ ମୋ ସହିତ ମୋ ଘରକୁ ଚାଲ, ଚାଲ ଯିବା ଚାଲ।
ନାଇଁ ବାପା ନାଇଁ, ଆପଣଙ୍କୁ ଏମିତି ଦୂରରେ ହେଉ ନା ପାଖରେ ଦେଖିକରି ଆତ୍ମସନ୍ତୋଷ କରିଦେବି। ତୁମର ସେ ପୁରୁଣା ପରିଚୟ ନୂଆ ପରିଚୟ ସହିତ ପରିଚିତ ପରେ ଅଶାନ୍ତର ବଲି ଜଳିବ ବାପା। କାହିଁକି ନା ମୁଁ ଚାହେଁ ନା ମୋ ବାପା ସେ ନିଆଁରେ ଜଳି ଜଳି ଅଧାଜଳା ମଣିଷଟାଏ ବଞ୍ଚନ୍ତୁ
ଆରେ ମୁଁ ପୁରା ଅଧାଜଳା ମଣିଷଟି, ବଞ୍ଚିବା ପାଇଁ ପରିସ୍ଥିତି ମତେ ବାଧ୍ୟ।
ନା। ମୋ ମାର ମୁହଁ ତ ମୁଁ ଦେଖିନି। ଏ ଦୁନିଆକୁ ଚିହ୍ନି ସାରିବା ପରେ ଯେତେବେଳେ ମୋ ବାପାର ପରିଚୟ ପାଇଁ ମୁଁ କଣ ତାଙ୍କୁ କଣ ହରେଇବାକୁ ଚାହୁଁନି ବାପା।
ତାହେଲେ ଆରେ
ନାଇଁ, ଆଜିଠୁ ମତେ କେହି ଅଣବାପର ବୋଲି କହିପାରିବେନି, ଜାରଜ ବୋଲି କେହି କହିପାରିବେନି। କାହିଁକି ନା ମୋ ଦେବତାଙ୍କୁ ମୁଁ ପାଇଯାଇଛି।
ଚାଲ ବାବା, ଚାଲ ମୋ ସହିତ ତୁ ମୋ ଘରକୁ ଚାଲ। ଆରେ ଯିବା ଚାଲ।
ନାଇଁ ବାବା ନାଇଁ, ଯିବି ଗୋଟିଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
ଆରେ କଣ ସେ କଣ୍ଡିସନ?
କଣ୍ଡିସନଟା ହେଲା, କେବେ କୌଣସି ଦିନ ଆମ ଏଇ ସମ୍ପର୍କ ଭିତରେ କାହାକୁ ଯଦି କହିବାକୁ ଚେଷ୍ଟା କରନ୍ତି, ମୁଁ ଯାଇପାରିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ, ତୁମ ସମ୍ପର୍କ ବିଷୟରେ ମୁଁ କାହାର କି କିଛି କହିବି, କିଛି କହିବିନି ରେ ମୁଁ।
ମୋ ସମ୍ପର୍କ ଆମ ଭିତରେ ସୀମିତ ହୋଇ ରହିବ। ମୁଁ ଶପଥ କରି କହୁଛି ରେ। କାହାକୁ କହିବିନି, କାହାକୁ କହିବିନି, କାହାକୁ କହିବିନି ରେ ମୁଁ। ଆରେ ଜାଣିଛୁ, ଏ ବୁଢାଟା ପୁରା ଆଖିର ଲୁହକୁ ଓଠରେ ପିଇ ବଞ୍ଚିଛି ରେ। ଛାତିଲୁ କଲିଜାକୁ ପର କରି କଣ କେବେ ବଞ୍ଚି ପାରିବ? ନାଇଁ ରେ, ନାଇଁ ରେ। ଏଠି ପରା ମୋ ପାଇଁ, ମୋ ପାଇଁ ବନ୍ଧୁ ବାନ୍ଧିଲି ମୁଁ ଲୁହ ସାଥିରେ।
ସଫା କରିଲେ ଗଡ଼ଟା ଫୁଲ ଫୁଟିଲେ ଫୁଟୁଟା।